ନମସ୍କାର, ମୁଁ ଚିରଞ୍ଜୀବ ବିଶ୍ୱାଳ। ବର୍ତ୍ତମାନ ଆମର ପ୍ରିମିୟର ଶୋ ସରିଯାଇଛି ସନାତନୀ ସିନେମାର। ତ ଗୋଟେ ସମସ୍ତ ମନରେ ସେ ସସ୍ପେନ୍ସ ଥିଲା, ଗଭର୍ଣ୍ଣମେଣ୍ଟ ହଉ ମାନେ ଆମର ପ୍ରଶାସନ, ସମସ୍ତଙ୍କ ମନରେ ଥିଲା ଯେ କ'ଣ ସେ ସିନେମାରେ ଅଛି, ଏମିତି କଣ୍ଟ୍ରୋଭର୍ସି ଉଠୁଛି, ଦଙ୍ଗା ହବ, ଇଏ ହବ। ସେମିତି କିଛି ବି ନାହିଁ। ଯେଉଁମାନେ ସିନେମା ଦେଖି ହଲ୍ରୁ ବାହାରୁଛନ୍ତି, ଜୟ ଶ୍ରୀରାମ ନାରାରେ ହଲ୍ କମ୍ପୁଛି। ତ ସେମିତି କୌଣସି ଧର୍ମ ବିରୋଧରେ ସିନେମା ହେଇନାହିଁ ବୋଲି ସ୍ପଷ୍ଟ ହେଇସାରିଛି। ତ ଆପଣମାନେ ବହୁତ ସଂଖ୍ୟାରେ ଆସନ୍ତୁ, ଆମର ସନାତନୀ କର୍ମ ହିଁ ଧର୍ମ ସିନେମାକୁ ଭଲ ପାଇବା ଦିଅନ୍ତୁ, ଦେଖନ୍ତୁ। ଯେଉଁମାନେ ଆମର ଖ୍ରୀଷ୍ଟ ଧର୍ମର ଯେଉଁ ବ୍ୟକ୍ତିମାନେ ଅଛନ୍ତି, ଯେଉଁମାନେ ଟ୍ରେଲର ଲଞ୍ଚ କରି କହୁଥିଲେ କି ସିନେମାଟି ତାଙ୍କ ବିରୋଧରେ ହେଇଛି, ଇଏ ହେଇଛି, ଗୋଟେ କଣ୍ଟ୍ରୋଭର୍ସି କ୍ରିଏଟ୍ ହେଇଥିଲା, ତ ମୁଁ ସେମାନଙ୍କୁ ଅନୁରୋଧ କରୁଛି, ଆସନ୍ତୁ, ସିନେମାଟାକୁ ଥରେ ଦେଖନ୍ତୁ। ଆଉ ଯେଉଁମାନେ ଦେଖିକି ଯାଇଛନ୍ତି, ସେମାନଙ୍କ ପାଖରୁ ବୁଝନ୍ତୁ ସିନେମାଟା କେମିତି ହେଇଛି ଆଉ ଆସିକି ଦେଖନ୍ତୁ, ତାହେଲେ ଜାଣିପାରିବେ। ଅଯଥା ଖାଲି ଘରେ ରହିକି ମିଛଟାରେ ଖାଲି କିଛି କୁହନ୍ତୁ ନାହିଁ। ସିନେମାଟି ବହୁତ ଭଲ ହେଇଛି। ଲୋକମାନେ ସବୁ ଯାହା କହୁଛନ୍ତି, ମୁଁ ନିଜେ କରିଛି, ମୁଁ ଆଉ ଭଲ କ'ଣ କହିବି, ଲୋକମାନେ କହୁଛନ୍ତି। ତ ଆପଣମାନେ ନିହାତି ଆସନ୍ତୁ, ମୁଁ ନିମନ୍ତ୍ରଣ କରୁଛି। ସେଇମାନଙ୍କୁ କହି ରଖିବି, ଯେଉଁମାନେ ୟୁଟ୍ୟୁବ ମାଧ୍ୟମରେ, ଯେଉଁ ଖ୍ରୀଷ୍ଟିଆନ ଭାଇମାନେ ୟୁଟ୍ୟୁବ ମାଧ୍ୟମରେ ପ୍ରଚାର କରୁଛନ୍ତି କି ଏଇ ସିନେମାରେ ତାଙ୍କ ଧର୍ମ ବିରୋଧରେ ହେଇଛି, ଏ ସିନେମାଟି ଖ୍ରୀଷ୍ଟିଆନ ଧର୍ମ ବିରୋଧରେ ହେଇଛି, ତ ସେମାନଙ୍କୁ ଅନୁରୋଧ କରୁଛି, ସେମାନେ ଆସି ଥରେ ସିନେମାଟା ଦେଖନ୍ତୁ। ଏବଂ ଯୋଉ ଚ୍ୟାନେଲରେ ଆପଣ କହିଥିଲେ ଏଇଟା ଖ୍ରୀଷ୍ଟ ଧର୍ମ ବିରୁଦ୍ଧରେ ହେଇଛି, ସେଇ ଚ୍ୟାନେଲରେ ଆପଣ ନିହାତି ଭାବରେ କହିବା ପାଇଁ ବାଧ୍ୟ ହେବେ, ନାହିଁ, ସିନେମାରେ ସେମିତି କିଛି ନାହିଁ ବୋଲି। ଆଉ ଯେଉଁମାନେ ତାଙ୍କ କଥାରେ ସିନେମା ନ ଦେଖି ରାଲି କରିବା ହଉ, ହିଂସା କରିବା ହଉ, ଏଇସବୁ ଜିନିଷ କରୁଛନ୍ତି, ଦୟାକରି କରନ୍ତୁ ନାହିଁ। ସିନେମାଟି ବହୁତ ବଢ଼ିଆ ହେଇଛି। ଆପଣମାନେ ଆସନ୍ତୁ, ଥରେ ଦେଖନ୍ତୁ, ତାପରେ ଯାଇ ରିଭ୍ୟୁ ଦିଅନ୍ତୁ। ନମସ୍କାର, ଧନ୍ୟବାଦ।